ଓଡ଼ିଶାରେ ଚିହ୍ନଟ ହୋଇଛି HFMD ବା ହ୍ୟାଣ୍ଡ, ଫୁଟ୍ ଆଉ ମାଉଥ୍ ଡିଜିଜ୍ ରୋଗ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 36ଟି ନମୁନାକୁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ଯେଉଁଥିରୁ 26 ଜଣ ଶିଶୁ HFMD ରୋଗରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ତେବେ ଏ ରୋଗ ସହିତ ଟମାଟୋ ଫ୍ଲୁର କୌଣସି ସମ୍ପର୍କ ନଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା 26 ଆକ୍ରାନ୍ତଙ୍କ ଭିତରୁ କଟକ, ଖୋର୍ଦ୍ଧା, ପୁରୀ ଆଉ ଭୁବନେଶ୍ୱରରୁ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏମାନଙ୍କ ବୟସ 9 ମାସରୁ 9 ବର୍ଷ ବୋଲି ଜଣାପଡ଼ିଛି। ତେବେ ଆକ୍ରାନ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ରାଜ୍ୟରେ କିଛି ଶିଶୁ HFMD ରୋଗରେ ଆକ୍ରାନ୍ତ ଥିବା ବିଭିନ୍ନ ହସ୍ପିଟାଲରୁ ସୂଚନା ମିଳିଥିଲା। ବିଶେଷ କରି କ୍ୟାପିଟାଲ ହସ୍ପିଟାଲକୁ ପ୍ରତ୍ୟେକ ଦିନ 5ରୁ 6 ଜଣ ଏଭଳି ଆକ୍ରାନ୍ତ ଚିକିତ୍ସା ପାଇଁ ଆସୁଥିବା ନେଇ ସୂଚନା ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଥିଲା। ଟମାଟୋ ଫ୍ଲୁ ସହିତ HFMD ରୋଗର କ'ଣ ସାମଞ୍ଜସ୍ୟ ରହିଛି, ତାହା ଜାଣିବା ପାଇଁ ମେଡିକାଲ କଲେଜ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କିଛି ବିଶେଷଜ୍ଞଙ୍କ ମତାମତ ଲୋଡ଼ାଯାଇଥିଲା। ଏନେଇ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା, ଯାହାପରେ HFMD ସନ୍ଦିଗ୍ଧ ଆକ୍ରାନ୍ତଙ୍କ ସ୍ୱାବ୍, ମଳ କିମ୍ବା ଫୋଟକା ସ୍ଥାନର ପାଣି ଆଉ ଖୋଳପାକୁ ଆର୍ଏମ୍ଆର୍ସିକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା।